ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଚର୍ଚ୍ଚା କରିବା ମେଷ ରାଶି ପାଇଁ ଅଗଷ୍ଟ ମାସର ମନ୍ଥଲି ରାଶିଫଳ ବିଷୟରେ, ଅର୍ଥ ମାସିକ ରାଶିଫଳ। ମେଷ ରାଶି, ଯାହାକୁ ଇଂରାଜୀରେ ଆରିସ୍ ବୋଲି କୁହାଯାଇଥାଏ, ଯାହାଙ୍କର ସ୍ୱାମୀ ମଙ୍ଗଳ ଗ୍ରହ ଅଟନ୍ତି, ଯିଏକି ଏହି ରାଶିର ଲୋକମାନେ ବହୁତ ସାହସୀ ହୋଇଥାନ୍ତି, ପରିଶ୍ରମ ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କ ବିଷୟରେ କଥା ହେବା ତ ଯେଉଁମାନେ କଥା କହିବାରେ ବହୁତ ହିଁ କୁଶଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କର ବୁଝିବାର ଶକ୍ତି ବହୁତ ହିଁ ଅଧିକ ରହିଥାଏ। ତ ଏବେ ଆସନ୍ତୁ ଜାଣିବା କି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ, କିପରି ରହିବ ଆପଣଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ତା ସହିତ ଏମାନଙ୍କର ବ୍ୟାପାରର କ୍ଷେତ୍ର, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କିପରି ରହିବ ଏହି ଆସୁଥିବା ଅଗଷ୍ଟ ମାସଟି, ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା। ତ ସବୁଠାରୁ ପ୍ରଥମେ ସ୍ୱାସ୍ଥ୍ୟର ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ସ୍ୱାସ୍ଥ୍ୟର କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ଯେଉଁ ଅଗଷ୍ଟ ମାସଟି ରହିବ, ତାହା ଦୁଇ ଭାଗରେ ବିଭକ୍ତ ହେଉଅଛି। ପ୍ରଥମେ 1ରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଦେଖାଯାଏ ତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରି ହୋଇ ରହିବ, ଅର୍ଥ କୌଣସି ବି କାମ କରିବେ ତ ଫୁଲ୍ କନଫିଡେନ୍ସରେ ଆପଣ ସେହି କାମକୁ କରିପାରିବେ। ଆପଣ ସକାରାତ୍ମକ ଭାବରେ ପରିପୂର୍ଣ୍ଣ ରହିବେ। କିନ୍ତୁ ଏହି ସମୟ ମଧ୍ୟରେ ପିତାଙ୍କ ସହିତ କିଛି ମତଭେଦ ବା କିଛି ବିବାଦ ରହିପାରେ। ତା ସହିତ ଆପଣ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଉପରେ କୌଣସି ପରିବର୍ତ୍ତନ କରିପାରନ୍ତି। ବାଳକୁ କଲର୍ କରିପାରନ୍ତି, ଦାଢ଼ିର ଡିଜାଇନ୍ କରିପାରନ୍ତି। ଅର୍ଥ ଏପରି କିଛି ଆପଣ ନିଜ ଉପରେ ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣ ଆକର୍ଷଣର କେନ୍ଦ୍ର ହୋଇ ରହିବେ। ଲୋକମାନେ ଆପଣଙ୍କୁ ବହୁତ ଅଧିକ ପ୍ରଶଂସା ମଧ୍ୟ କରିବେ। ଅର୍ଥ 20 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବା ତ ସବୁ ଦୃଷ୍ଟିରୁ ଭଲ ହିଁ ରହିବାର ଅଛି। କିନ୍ତୁ 20 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଓ ରାହୁଙ୍କର ଦ୍ୟୁତି, ଏହା ଆପଣଙ୍କ ପାଇଁ କିଛି ସମସ୍ୟା ଆଣୁଅଛି। କିଛି ସମସ୍ୟାରେ ଆପଣଙ୍କୁ ପକାଇପାରେ। ଖରାପ ସ୍ୱପ୍ନ ରାତିରେ ଆସିପାରେ। ରକ୍ତ ବାହାରିବାର ସ୍ୱପ୍ନ, କାହାକୁ ମାରୁଥିବାର ସ୍ୱପ୍ନ, କଳି ଝଗଡ଼ା ଆଦି ଏପରି କିଛି ଖରାପ ସ୍ୱପ୍ନ ଆପଣ ଦେଖିପାରନ୍ତି। ସାପର ସ୍ୱପ୍ନ ମଧ୍ୟ ଆସିପାରେ କିମ୍ବା କୌଣସି ଭୟ ହେଲା ଭଳି ସ୍ୱପ୍ନ ଆପଣ ଦେଖିପାରନ୍ତି। ତା ସହିତ ଆପଣ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସତର୍କ ରୁହନ୍ତୁ, କାରଣ ନେତ୍ରଜନିତ କିଛି ରୋଗ ଦେଖାଦେଇପାରେ। ତା ସହିତ ସ୍ୱାସ୍ଥ୍ୟର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଯେପରିକି କଫଜନିତ ସମସ୍ୟା। ଅର୍ଥ ହୁଏତ ଆପଣ ଡକ୍ଟର ପାଖକୁ ବି ଯାଇପାରନ୍ତି। ଏପରି କିଛି ସମସ୍ୟା ଆପଣ ଦେଖିପାରନ୍ତି। ଔଷଧର ସେବନ ଆପଣଙ୍କୁ କରିବାକୁ ପଡ଼ିପାରେ। ତା ସହିତ ଦେଖାଯିବ କି କୌଣସି ନା କୌଣସି ଏକ ସମସ୍ୟାକୁ ନେଇ ଆପଣ କିଛି ଚିନ୍ତାରେ ରହିପାରନ୍ତି। ଅଯଥା ଟେନସନ୍ ଆପଣ ନେଇପାରନ୍ତି। ଅର୍ଥ 20ରୁ 31 ଅଗଷ୍ଟ ଆପଣ ମାନସିକ ସ୍ତରରେ କିଛି ଅଧିକ ସମସ୍ୟାରେ ପଡ଼ିପାରନ୍ତି। ତ ଏଥିରେ ଡରିବାର କିଛି ନାହିଁ। ଭିଡ଼ିଓଟିର ଶେଷରେ ଯେଉଁ କିଛି ଛୋଟିଆ ଉପାୟ କୁହାଯାଇଅଛି, ତାହାକୁ ଆପଣ ଯଦି କରନ୍ତି ତ ଏହି ସମସ୍ୟା ଆପଣଙ୍କର କମ୍ ହୋଇଯିବ। ଏହା ସହିତ ଏବେ ଆସନ୍ତୁ କଥା ହେବା ଧନର କ୍ଷେତ୍ର ବିଷୟରେ। ଧନର କ୍ଷେତ୍ର ବିଷୟରେ କଥା ହେବା ତ 1ରୁ 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଧନର ସ୍ଥିତି ନର୍ମାଲ ହିଁ ରହିବ। କିନ୍ତୁ ଖୁସି ହୋଇଯାଆନ୍ତୁ, 7 ଅଗଷ୍ଟ ଆସିବାର କ୍ଷଣି ହିଁ ଆପଣଙ୍କର କୁଣ୍ଡଳୀରେ ନବପଞ୍ଚକ ଯୋଗ ବନିବ। ନବପଞ୍ଚକ ଯୋଗର ପ୍ରଭାବରେ କ'ଣ ହେବ, ତାହା ଆସନ୍ତୁ ଜାଣିବା। 7ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଧନର ସ୍ଥିତି ବହୁତ ହିଁ ଭଲ ରହିବାର ଅଛି। କୌଣସି ସ୍ତ୍ରୀ, କୌଣସି ମା କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ କି ଆପଣଙ୍କର ପତ୍ନୀଙ୍କ ଠାରୁ ଆପଣ କୌଣସି ଗିଫ୍ଟ କିମ୍ବା କୌଣସି ଉପହାର ପାଇପାରନ୍ତି। କୌଣସି ଖୁସି ଖବର ସେମାନଙ୍କ ନିକଟରୁ ମିଳିପାରେ। ଶ୍ୱଶୁର ଘର ତରଫରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ଆପଣଙ୍କୁ ବଡ଼ ସରପ୍ରାଇଜ୍ ମିଳିବାର ଅଛି। ତା ସହିତ ଦେଖିବା ତ ଆପଣଙ୍କର ଧନ ଆୟ ଯେତିକି ହେବ, ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଧନର ଅଭାବ ହେବ ନାହିଁ। ନଦୀ ସମୁଦ୍ରର ଯାତ୍ରା ଆପଣ କରିପାରନ୍ତି। କୌଣସି ସ୍ଥାନକୁ ବୁଲାବୁଲି ପାଇଁ ଯିବାର ପ୍ଲାନ୍ କରିପାରନ୍ତି। 7ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଧନର ଅଭାବ ଆପଣ ଅନୁଭବ କରିବେ ହିଁ ନାହିଁ। ନବପଞ୍ଚକ ଯୋଗ ଯାହା ବନୁଅଛି, ତାହା ଆପଣଙ୍କୁ ଧନ ସମ୍ବନ୍ଧୀୟ କ୍ଷେତ୍ରରେ ହିଁ ସବୁଠାରୁ ଅଧିକ ଲାଭ ଦେବ। ତ 7 ଅଗଷ୍ଟର ପରେ ହିଁ ଆପଣଙ୍କୁ ଲାଭ ମିଳିବ। ତ ଏବେ ଆସନ୍ତୁ ପରିବାରର ଭାବ ବିଷୟରେ କଥା ହେବା। 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ଘରର ନିଜର ବ୍ୟକ୍ତିଙ୍କ ସହ କୌଣସି ବାଦ ବିବାଦ ହୋଇପାରେ। ସେଥିପାଇଁ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି, ହଇରାଣ ହୋଇପାରନ୍ତି। କିନ୍ତୁ 8 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବା ତ ଭୂମି ଓ ଗୃହର ନବକରଣର ଯୋଗ ବନୁଅଛି। ପରିବାରରେ ପାର୍ଟି ଫଙ୍କସନ୍ର କୌଣସି ସମାରୋହର ଆୟୋଜନ ହୋଇପାରେ କିମ୍ବା ଆପଣ ଏପରି କିଛି ସ୍ଥାନକୁ ଯାଇପାରନ୍ତି। ଗୃହର ରେନୋଭେସନ୍ ବି ଆପଣ କରିପାରନ୍ତି। ତ ସବୁ ଦୃଷ୍ଟିରୁ ବିଚାର କରିବା ତ ପାରିବାରିକ ଜୀବନ ଅଗଷ୍ଟ ମାସରେ ବହୁତ ହିଁ ଭଲ ରହିବାର ଅଛି। ତ ଏବେ ଆସନ୍ତୁ ଜାଣିବା କି ସନ୍ତାନମାନଙ୍କ ବିଷୟରେ। 1 ଅଗଷ୍ଟରୁ ଆରମ୍ଭ କରି 10 ଅଗଷ୍ଟ ପର୍ଯ୍ୟନ୍ତ ଏହି ଗୋଟିଏ କଥା ନିଶ୍ଚୟ ମନେ ରଖନ୍ତୁ, ସନ୍ତାନମାନଙ୍କ ପାଇଁ କିଛିଟା ସମସ୍ୟା ରହୁଅଛି। ପେଟର ସମସ୍ୟା ରହିପାରେ, ଇନଫେକ୍ସନ୍ ସମସ୍ୟା ରହିପାରେ, ଚର୍ମ ରୋଗ, ତା ସହିତ କୌଣସି ଜୀବର କାମୁଡ଼ିବା, ଏପରି କିଛି ସମସ୍ୟା ମଧ୍ୟ ରହୁଅଛି। ତ ବିଶେଷ ରୂପେ ଏହି ସମୟରେ ସାବଧାନ ରୁହନ୍ତୁ। ମନେ ରଖନ୍ତୁ, 1ରୁ 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସନ୍ତାନର ବିଶେଷ ଯତ୍ନ ନିଅନ୍ତୁ। 11ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବଡ଼ ସନ୍ତାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଏମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ, ନୂଆ ମିତ୍ର ବନିବେ। ତା ସହିତ ଆପଣଙ୍କର ବଡ଼ ସନ୍ତାନଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ବନୁଅଛି। ଆପଣ ଜାଗା ପରିବର୍ତ୍ତନ କରିପାରନ୍ତି, ଏପରି କିଛି ଯୋଗ ବନୁଅଛି। ତେବେ ଏହା 15 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କ ପାଇଁ ହିଁ ଲାଗୁ ହେବ। ତ ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ ଆପଣଙ୍କର କିଛି ଯୁକ୍ତିତର୍କ ବା କଳିଝଗଡ଼ା ଆଦି ହୋଇପାରେ। କଥା ଆଗକୁ ବି ବଢ଼ିପାରେ, ମାରାମାରି ପର୍ଯ୍ୟନ୍ତ ଯାଇପାରେ। ତ ଖରାପ ମିତ୍ର ଓ କୁସଙ୍ଗଠାରୁ ବିଶେଷ ରୂପେ ଏହି ଅଗଷ୍ଟ ମାସରେ, ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି ଆପଣ ଦୂରରେ ହିଁ ରୁହନ୍ତୁ। ଖରାପ ବ୍ୟକ୍ତି ଓ କୁସଙ୍ଗ ଯେତେ ଭଲ ଲାଗିଲେ ମଧ୍ୟ ତାହା ଆପଣଙ୍କୁ ସବୁ ଦୃଷ୍ଟିରୁ ଖରାପ ପରିଣାମ ହିଁ ଦେଇଥାଏ। ତ ଏପରି ଯଦି ମିତ୍ର ଆପଣଙ୍କର କୌଣସି ଅତି ନିକଟତର ମିତ୍ର ହୋଇଥାନ୍ତି, ତ ସେମାନଙ୍କ ସାଥିରେ ଅଳ୍ପ ମିଳାମିଶା କରନ୍ତୁ ଓ କଳିଝଗଡ଼ା ହେଲା ଭଳି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟ ଆଗରେ କାହା ବିଷୟରେ ପରଚର୍ଚ୍ଚା କରନ୍ତୁ ନାହିଁ। ଏହି ମାସଟି ଆପଣ ପଢ଼ାପଢ଼ି କରିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ପାଠପଢ଼ାରେ ମନ ଲାଗିବ ନାହିଁ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଆକର୍ଷଣ ଅଳ୍ପ ଅଧିକ ରହିବ। ତାଙ୍କରି ବିଷୟରେ ହିଁ ଅଧିକ ଚିନ୍ତା ବିଚାର କରିବେ, ତାଙ୍କ କଥା ହିଁ ଅଧିକ ଭାବିବେ ଓ ଏହିଥିରେ ହିଁ ଆପଣଙ୍କର ସମୟ ନଷ୍ଟ ହେବ। ମିତ୍ରଙ୍କ ବିଷୟରେ ମଧ୍ୟ ଚିନ୍ତା କରି ଆପଣ ଆପଣଙ୍କର ସମୟକୁ ନଷ୍ଟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଚାକିରିର କ୍ଷେତ୍ର ବିଷୟରେ। ଚାକିରିର କ୍ଷେତ୍ର ବି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଦୁଇ ଭାଗରେ ବିଭକ୍ତ ହେଉଅଛି। 1 ତାରିଖଠାରୁ ଆରମ୍ଭ କରି 11 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟରେ ଆପଣଙ୍କର ସ୍ଥିତି କଠିନ ହେବାକୁ ଯାଉଛି। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ 90% ଆପଣଙ୍କର କାର୍ଯ୍ୟରେ ବିଫଳତା ଦେଖିବାକୁ ମିଳିବ। ସଫଳତାର ପ୍ରତିଶତ 10 ହିଁ ରହିବ, ତାହା ବି ଭଗବାନଙ୍କ ହାତରେ ରହିବ। କିନ୍ତୁ 90% ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଅସଫଳ ଦେଖିବାକୁ ମିଳିବ। ପ୍ରତ୍ୟେକଟି କାମରେ ଆପଣ ଅସଫଳ ରହିବେ। ଏପରି ସ୍ଥିତି 11 ଅଗଷ୍ଟ ପର୍ଯ୍ୟନ୍ତ ହିଁ ରହିବ। ତା ସହିତ ଏହି ସମୟରେ କୌଣସି ସିନିୟର ଅଫିସରଙ୍କ ସହିତ ଆପଣଙ୍କର ଆଚରଣ କିଛି ଖରାପ ହୋଇପାରେ। ଯୁକ୍ତିତର୍କ ଓ କଳି ଝଗଡ଼ା ପରି କିଛି ସ୍ଥିତି ଉପୁଜିପାରେ। ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଯେପରିକି କୁହାଯାଏ କି ଅଭାବ ସମୟରେ ଅଟା ଓଦା ହୋଇଥିବା, ଏପରି କିଛି ଶବ୍ଦ ଆପଣଙ୍କୁ ଲାଗୁ ହେଉଅଛି। ସ୍ଥିତି ତ କଠିନ ରହିବ, ତା ସହିତ ଆପଣ ଆହୁରି ମଧ୍ୟ କିଛି ସମସ୍ୟାରେ ଫସିପାରନ୍ତି ଆପେ ଆପେ। ତ ଏହି ସମୟ ମଧ୍ୟରେ ଆପଣ ଅଧିକ ସାବଧାନ ଓ ସତର୍କ ରୁହନ୍ତୁ। କିନ୍ତୁ ଯେବେ ହିଁ 12 ଅଗଷ୍ଟ ଆସିଯିବ, ତ ସମୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କୌଣସି ନୂଆ କାମ ହାତକୁ ଆସିପାରେ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଉଚ୍ଚ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ସଙ୍କଟର ବାଦଲ 11 ଅଗଷ୍ଟ ପର୍ଯ୍ୟନ୍ତ ହିଁ ରହୁଅଛି। ତାପରେ ଆପଣଙ୍କ ସମୟ ବହୁତ ହିଁ ଭଲ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ବିଷୟରେ। ତ ପ୍ରଥମେ ଲଭ୍ କପଲ୍ ମାନଙ୍କ ବିଷୟରେ ଜାଣିବା। ତ ପୂର୍ବରୁ ଯେଉଁ ଆପଣଙ୍କ ମଧ୍ୟରେ କିଛି ବାଦବିବାଦ ବା ମନମତାନ୍ତର ରହିଥିଲା, ଯେଉଁଥିପାଇଁ ଆପଣ କିଛି ଦୁଃଖରେ ରହୁଥିଲେ, ତ ତାହା ଏବେ ଦୂର ହେବ। ଜୀବନରେ ଯିଏ ବି ଆପଣଙ୍କ ପାଇଁ କିଛି ସମସ୍ୟା ଆଣିକରି ଆସିଥିଲା, କୌଣସି ବି ତୃତୀୟ ବ୍ୟକ୍ତି ଯାହାକି ଆପଣଙ୍କ ସମ୍ପର୍କକୁ କିଛି ଖରାପ କରିଥିଲା, ସେମାନେ ସବୁ ହାର ମାନିବେ ଏବଂ ଆପଣ ଜିତିବେ। ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ କୌଣସି ଗିଫ୍ଟ, କୌଣସି ଖୁସିର ଖବର ଆପଣ ଶୁଣିପାରନ୍ତି। ଏବଂ ଯେଉଁମାନେ ବି କିଛି ଲଭ୍ରେ ଅଛନ୍ତି ଏବଂ କହିପାରୁନାହାନ୍ତି, ମନର କଥା କହିବାକୁ ଡରୁଛନ୍ତି ବା କହିପାରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହି ଆସୁଥିବା ଅଗଷ୍ଟ ମାସଟି ବହୁତ ହିଁ ଶୁଭ ରହିବାର ଅଛି। ଆପଣଙ୍କୁ ଏଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଏବେ ଆସନ୍ତୁ ଜାଣିବା ପତିପତ୍ନୀଙ୍କ ବିଷୟରେ। ଘର ମଧ୍ୟରେ ପୂଜାପାଠ ଓ ମନ୍ତ୍ର ଉଚ୍ଚାରଣର ପରିବେଶ ରହିବ। ତା ସହିତ ଘର ମଧ୍ୟରେ ଧାର୍ମିକ ମାହୋଲ ରହିବ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ବହୁତ ଅଧିକ ହେବ। ଘରର ସ୍ଥିତି ବହୁତ ହିଁ ଭଲ ରହୁଅଛି, କିନ୍ତୁ କିଛି ବାଦବିବାଦ, କିଛି ମତ ମତାନ୍ତର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବ। ଛୋଟିଆ ଛୋଟିଆ କଥାରେ ଯୁକ୍ତିତର୍କ କରିବାକୁ ଲାଗିଯିବେ। ଏପରି କିଛି ସ୍ଥିତି ରହୁଅଛି, ତ ସାବଧାନ ରୁହନ୍ତୁ। ଉଭୟ ଉଭୟଙ୍କର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଉଭୟ ଉଭୟଙ୍କୁ ସମ୍ମାନ କରନ୍ତୁ। ତ ଦେଖିବେ ସମ୍ପର୍କ ଆହୁରି ମଜବୁତ ଓ ସବୁକିଛି ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବି ସମସ୍ୟା ରହିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ବ୍ୟାପାରୀମାନଙ୍କ ବିଷୟରେ। ଏମାନଙ୍କ ରାଶିଫଳ ମଧ୍ୟ ଦୁଇଟି ଭାବରେ ବିଭକ୍ତ ହେବାର ଅଛି। 1 ଅଗଷ୍ଟ ଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବା ତ କୌଣସି ଖରାପ ସୂଚନା ଆପଣଙ୍କୁ ବ୍ୟାପାର ସମ୍ବନ୍ଧୀୟ ମିଳିପାରେ। କୌଣସି କାମ, କୌଣସି ଅର୍ଡ଼ର ଆପଣଙ୍କର କ୍ୟାନସଲ୍ ହୋଇପାରେ। ବାଦ ବିବାଦରେ ଆପଣ ଫସିଯାଇପାରନ୍ତି। ଶୁଖିଲାଟାରେ କୌଣସି ବିବାଦରେ ଫସିପାରନ୍ତି। କାମରେ କଠିନ ସ୍ଥିତି ଅଧିକ ରହିବ। ସରକାରୀ ଦଣ୍ଡର ମଧ୍ୟ ଯୋଗ ବନୁଅଛି। କୌଣସି ଫାଇନ୍ ଆପଣଙ୍କୁ ଭରିବାକୁ ପଡ଼ିପାରେ। କିନ୍ତୁ ଏହି ସମୟ କେବଳ 15 ଅଗଷ୍ଟ ପର୍ଯ୍ୟନ୍ତ ହିଁ ରହିବ। ଯେପରି ହିଁ 16 ଅଗଷ୍ଟ ଆସିଯିବ, ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳି ଯାଇଅଛି। ଆପଣଙ୍କର ବ୍ୟାପାରରେ ବୃଦ୍ଧି, ଉର୍ଜାବାନ ଆପଣ ରହିବେ, ଧନରେ ବୃଦ୍ଧି, କୌଣସି ନୂଆ କାମ କିମ୍ବା କୌଣସି ନୂଆ ଯୋଜନା ଆପଣଙ୍କ ହାତକୁ ଆସିବ। ଆପଣ ଏହାଦ୍ୱାରା ଲାଭବାନ ମଧ୍ୟ ହେବେ। ଆପଣଙ୍କର କାର୍ଯ୍ୟଶୈଳୀ କିମ୍ବା କାର୍ଯ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ତ ବ୍ୟାପାରୀମାନଙ୍କୁ 17 ଅଗଷ୍ଟ ପରେ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ତ ଯେଉଁ ବି କ୍ଷେତ୍ର ସବୁ ଏହି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଭଲ ରହୁନାହିଁ, ଏବେ ଆସନ୍ତୁ ଜାଣିବା ସେସବୁର ଉପାୟ ଆପଣ କ'ଣ କରିବେ। ପ୍ରଥମ ଉପାୟଟି ହେଉଛି, ଆପଣ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହି ଆସୁଥିବା ଅଗଷ୍ଟ ମାସରେ ବୁଧବାର ଦିନ ଗଣେଶଜୀଙ୍କର ମନ୍ତ୍ର, ଯାହାକି ଓମ୍ ଗଂ ଗଣପତୟ ନମଃ, ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ, ନାହିଁ ତ ଅତି କମ୍ରେ 11 ଥର ଅବଶ୍ୟ ଜପ କରନ୍ତୁ। ଏବଂ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ଗଛର ମୂଳରେ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଯାହା ବି କିଛି ବାଧା ରହୁଅଛି, ତାହା ସବୁ ଖଣ୍ଡନ ହେବ ଏବଂ ତାହାର ପ୍ରତିକାର ମଧ୍ୟ ହୋଇଯିବ। ତ ଏହା ଥିଲା ମେଷ ରାଶି ଅଗଷ୍ଟ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।